ନହେଲେ ଶରୀର ଅସୁସ୍ଥ ହୋଇଥାଏ। ଏମିତି ମଧ୍ୟ ଦେଖାଯାଏ, ଯଦି ଆପଣଙ୍କର ରାତିରେ ନିଦ ସମ୍ପୂର୍ଣ୍ଣ ହୋଇନଥାଏ, ତେବେ ଶରୀର ପୁରା ଦିନ ଥକା ଥକା ଅନୁଭବ କରିଥାଏ। ଏହା ସହିତ ମୁଣ୍ଡବିନ୍ଧା ଅଧିକ ହୋଇଥାଏ। ଯଦି ଏମିତି କିଛି ଦିନ ରାତିରେ ନିଦ ନ ହୁଏ, ତେବେ ମୋଟାପଣ, ଉଚ୍ଚ ରକ୍ତଚାପ ଏବଂ ହୃଦଜନିତ ସମସ୍ୟା ଆଦି ଆସିବାର ସମ୍ଭାବନା ଥାଏ। ଆଜି ଜାଣିବା, ଯଦି ଶୋଇବା ସମୟରେ ଏମିତି ସବୁ ଲକ୍ଷଣ ଦେଖାଦିଏ, ତେବେ ଜଣାପଡ଼ିବ ଆପଣଙ୍କୁ କେଉଁ ରୋଗ ହୋଇଛି ବୋଲି। ତେବେ ଆଉ ଲେଟ୍ ନକରି ଆସନ୍ତୁ ଜାଣିବା। ହୃଦସ୍ପନ୍ଦନ ବଢ଼ିବା ସମସ୍ୟା ଅଛି କି? ଅନେକ ଲୋକଙ୍କ ଶୋଇବା ସମୟରେ କୌଣସି କଥା ଭାବି କିମ୍ବା ଖରାପ ସ୍ୱପ୍ନ ଦେଖିଲା ପରେ ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଥାଏ। ନିଶ୍ୱାସ ନେବାକୁ ଅସୁବିଧା ହେଉଛି କି? ଲୋକମାନେ ଶୋଇବା ପରେ ନିଶ୍ୱାସ ନେବା ପାଇଁ ଅସୁବିଧା ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଅଧିକ ପରିଶ୍ରମ। ବେଳେବେଳେ ଠିକ୍ ସମୟରେ ନ ଶୋଇଲେ ମଧ୍ୟ ଏମିତି ସମସ୍ୟା ଆସିଥାଏ। ବାରମ୍ବାର ପରିସ୍ରା ଲାଗୁଛି କି? ଶୋଇବା ପରେ ଅନେକ ଲୋକ ବାରମ୍ବାର ପରିସ୍ରା ଯାଇଥାନ୍ତି। ଏହାର କାରଣ ରକ୍ତରେ ଶର୍କରାର ପରିମାଣ ବଢ଼ିଗଲେ ଏମିତି ସମସ୍ୟା ଦେଖାଯାଏ, ଯାହା ମଧୁମେହ ରୋଗର ଲକ୍ଷଣ ଅଟେ। 8 ଘଣ୍ଟା ଶୋଇପାରୁନାହାନ୍ତି କି? ଯଦି ଆପଣ ଦିନକୁ 8 ଘଣ୍ଟା ନ ଶୋଇବେ, ତେବେ ଅନେକ ଶାରୀରିକ ସମସ୍ୟା ବାହାରିବ, ଯେମିତି ଉଚ୍ଚ ରକ୍ତଚାପ ଏବଂ ହୃଦଜନିତ ସମସ୍ୟା ଦେଖାଦେଇଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଶୋଇବା ସମୟରେ ଦେଖାଯାଉଥାଏ, ତେବେ ଆପଣ ଜଲ୍ଦି ହିଁ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଟିପ୍ସଟି ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.